ଧରାକୋଟ ଥାନା ଅନ୍ତର୍ଗତ ବରଡ଼ାବିଲି ଗ୍ରାମରେ ଦୁଇ ଭାଇ ମଧ୍ୟରେ ତୁମୁଳ କାଣ୍ଡ। ବଡ଼ ଭାଇକୁ ପ୍ରେଟ୍ରୋଲ ଢାଳି ପୋଡ଼ିଦେଲା ସାନ ଭାଇ। 37 ବର୍ଷୀୟ ବଡ଼ ଭାଇ ଟୁନା ନାୟକ ଗୁରୁତର। ତାଙ୍କ ଶରୀରର 60 ଭାଗ ପୋଡ଼ିଯାଇଥିବା ବେଳେ 34 ବର୍ଷୀୟ ଉତ୍ତମ ନାୟକ ସାନ ଭାଇ ମଧ୍ୟ ନିଆଁ ସଂସ୍ପର୍ଶରେ ଆସି ସାମାନ୍ୟ ପୋଡ଼ିଯାଇଛି। ସୂଚନା ପ୍ରକାରେ ଦୁଇ ଭାଇ ମଧ୍ୟରେ ପୂର୍ବରୁ କିଛି ଘଟଣାକୁ କେନ୍ଦ୍ର କରି ବିବାଦ ଲାଗି ରହିଥିଲା। ହେଲେ ଗତକାଲି ସନ୍ଧ୍ୟାରେ ସାନ ଭାଇ ଉତ୍ତମ ଓ ତାଙ୍କ ଶାଶୁ ଉଭୟ ମିଶି ବଡ଼ ଭାଇ ଟୁନା ଓ ତାଙ୍କ ମା ଲକ୍ଷ୍ମୀ ନାୟକଙ୍କ ସହ ଝଗଡ଼ା କରିଥିଲେ। ଶେଷରେ ସେଥିରେ ଉତ୍କ୍ଷିପ୍ତ ହୋଇ ସାନ ଭାଇ ଉତ୍ତମ ବଡ଼ ଭାଇ ଉପରକୁ ପେଟ୍ରୋଲ ପକାଇ ପାଖରେ ଥିବା ଚୁଲି ନିଆଁ ଆଣି ଲଗାଇ ଦେଇଥିଲେ। ଫଳରେ ଟୁନା ଜୀବନ ବିକଳରେ ଉଲଗ୍ନ ହୋଇ ଘର ବାହାରକୁ ଦୌଡ଼ି ଆସିଥିଲେ। ସେହି ସମୟରେ ସାନ ଭାଇ ମଧ୍ୟ ତାଙ୍କ ପଛରେ ଦୌଡ଼ି ଗୋଡ଼ାଉଥିବା ବେଳେ ବଡ଼ ଭାଇ ଦେହରେ ଲାଗିଥିବା ନିଆଁ ତାଙ୍କ ଦେହରେ ବି ଲାଗି ଯାଇଥିବା ଫଳରେ ସାନ ଭାଇର ବି ଦୁଇ ହାତ ପୋଡ଼ିଯାଇଛି। ଉଭୟଙ୍କୁ ପୋଲିସ ବ୍ରହ୍ମପୁରକୁ ପଠାଇ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
ମୋ ନାଁ ଟୁନା ନାୟକ। କାରଣ କ'ଣ ବୋଇଲେ ଆଜ୍ଞା, ସିଏ ଯାଇଥିଲା ମଦ ଖାଇବା ପାଇଁ। ମୋ ସାନ ଭାଇ ମଦ ଖାଇବା, ତା ଶାଶୁ କହିଥିଲା ଯେ ପେଟ୍ରୋଲ ଧରି ଆଉ ବୋଲି। ତା ଶାଶୁ କହିଥିଲା ପେଟ୍ରୋଲ ଧରି ଆଉ ଗଲା, ସିଏ ପେଟ୍ରୋଲ ଧରିକି ଆଇଲା। ପେଟ୍ରୋଲ ଧରିକି ଆଇଲା ଯେତେବେଳେ ସିଏ ମୋ ମା ସାଙ୍ଗରେ ବିଜି ହେଇକି ବାଡ଼େଇ ପକେଇଲା ମୋ ମାଆଟାକୁ। ମୋ ମାଆଟା ବାଡ଼େଇ ପକେଇଲା, ସିଏ ନଦୀ ଆଡ଼େ ପଳେଇଲା। ବାଡ଼େଇ ପକେଇଲା। ଆଉ ଥରେ ମୁଁ ଯାଇକି ସେଇଠି ବଇଛି, ମୁଁ ଆମ ଘର ପାଖରେ, ଘର ସାମ୍ନାରେ ବଇଛି। ମୋତେ କହିଲା, ଏଇ ତୁ ମାଆକୁ କୁଆଡ଼େ ଆଣୁ ନା, ତୋତେ ଡିଜେଲ ପକେଇକି ପୋଡ଼ିଦେବି। କହୁଛି, ମୁଁ ମା କଥା ଜାଣିନି, ତୁ କିଏ କହୁଛୁ ମାଆକୁ ପୋଡ଼େ କି ହଁ, ମୁଁ ତୋ କଥାରେ ନାହିଁ, ଆଉ ମୋତେ ସେ ରନ୍ଧା ଦରକାର ନାହିଁ। କହିଲା, ଦେଖିବୁ ତୋତେ ହେଲେ ଡିଜେଲ ପକେଇକି ପୋଡ଼ିଦେବି। ପୋଡ଼ୁ ପୋଡ଼ୁ କହିଲା, ପକେଇଦେଲା। ପକେଇଦେଲା। ମୁଁ ଛଡ଼ାଛଡ଼ି କଲି। ଛଡ଼ାଛଡ଼ି କରିକି ଧାଇଁ ପଡ଼ିଗଲା, ମୋ ପଛରେ ନିଆଁ ପଳେଇଲା। ଚୁଲି ଲାଗିଥିଲା ସାର୍। ଆଉ ଏତିକି ତ ନଙ୍ଗଳା ମୁତଳା ହେଇକି ମୋ ସାଇ ଭାଇ ସମସ୍ତେ ଦେଖିଛନ୍ତି। ନଙ୍ଗଳା ଫଙ୍ଗଳା ହେଇକି ଦେଖ, ପଚାରେ ଭେଣ୍ଡିଆ ପିଲାମାନେ ସମସ୍ତେ।
କୋଉଟା କୋଉଟା ସବୁ ପୋଡ଼ି ଯାଇଛି, କ'ଣ ସବୁ?
ହାଇଡ୍ରେସ୍, ପିଠି ପିଠି ସବୁ, ଏ ଗୋଡ଼ ହାତ ସବୁ ପୋଡ଼ି ଯାଇଛି ଆଜ୍ଞା। ମୁଣ୍ଡ ଫୁଣ୍ଡ ହେଲେ ପୋଡ଼ି ଯାଇଛି। ହଁ।
ହେଲେ ଭାଇ, ଆଗରୁ କିଛି ମାଡ଼ଗୋଳ କଳିକଜିଆ ଥିଲା ଏଇ ଦୁଇ ଭାଇ ଭିତରେ?
ଆଗରୁ କିଛି ନାହିଁ। ଆଗରୁ ଟିକେ ଟିକେ ଥିଲା ତ, ଯେଉଁ ଥିଲା ଯେ ତା ଶାଶୁ ବେଶୀ ତା କଥା ଶୁଣିକି ଆମ ସାଙ୍ଗରେ ବେଶୀ ମାଡ଼ଗୋଳ ହେବ ମୋ ସାନ ଭାଇ। ହଁ, ପୋଲିସ ଖବର ଦେଲୁ। ମୋ ପାଖକୁ ମୋ ଭାର୍ଜା ଯାଇ, ମୋ ପାଖକୁ ମେଡ଼ିକାଲରେ, ଧରାକଟ ମେଡ଼ିକାଲରେ ଥିଲି। ମୋ ପାଖକୁ ପୋଲିସ ଯାଇଥିଲା, ଫଟୋ ଫଟୋ ଉଠେଇକି ସବୁ ଚେକ୍ ଚାକ୍ କରିକି ସବୁ ଆଇଛି ପୋଲିସ। ଆଉ ତୁମେ ଭଲ ହେଇକି ଆସ, ଭଲ ଆସ, ଯେତେବେଳେ ଦେବ ରିପୋର୍ଟ ମୁଁ ସେତେବେଳେ ବୁକିଂ କରିବି କେସ୍ଟା।
ଉତ୍ତମ ନାୟକ। ଯାଇଥିଲି, ପେଟ୍ରୋଲ ବୋତଲଟା ଧରିଥିଲି ହାତରେ। ତାଙ୍କର ଗୋଟେ ପଖଡ଼ ପାଖରେ ଚୁଲା ନାଗିଥିଲା। ସେ ନିଆଁଟା ଧାଇକିନା ପଳେଇଲା ଯେମିତି ଫୁଟିଗଲା ବୋତଲ। ଫୁଟିଗଲାକୁ ଦୁଇ ଭାଇ ଯାକ ଉପରେ ପଡ଼ିଗଲା ପେଟ୍ରୋଲ।
ସିଏ କହୁଛନ୍ତି ଆପଣ ତାଙ୍କ ଉପରେ ପେଟ୍ରୋଲ ଢାଳିଦେଲେ।
ନାଇଁ ସାର୍, ଆମେ ଢାଳିନୁ ତାଙ୍କ ଉପରେ।
ପେଟ୍ରୋଲ ଧରିକି ସେଠି ଯିବାର କାରଣ କ'ଣ?
ବୋଉକୁ ପଚାରିଲି, ବୋଉ କୁଆଡ଼େ ଯାଇଛି ବୋଲି କହି ଭାଇକି ପଚାରିଲାକୁ ତାପରେ ଝିକିକି ନେଇଗଲା ସେ ନିଆଁଟା ପେଟ୍ରୋଲ।
ତାଙ୍କର ଦେହ ମୁଣ୍ଡ ଚାରିଆଡ଼େ ପଡ଼ିଯାଇଛି, ହାଇଡ୍ରୋସିଲ୍ ହେଲେ ପଡ଼ିଯାଇଛି।
ହଁ ସାର୍, ମୋର ତ ହେଲେ ପଡ଼ିଛି ସେମିତିଆ।
ସେ କହୁଛନ୍ତି ଆପଣ ତାଙ୍କୁ ନିଆଁ ଲଗେଇଲା ବେଳକୁ ହାତ ପଡ଼ିଯାଇଛି।
ନାଇଁ ସାର୍, ଆମର କେହି ନାହାନ୍ତି ତ ସେଥିପାଇଁ କହୁଛନ୍ତି।
ହେଲେ ଦୁଇ ଭାଇ ଆଗରୁ ମାଡ଼ଗୋଳ କଳିକଜିଆ?
ନାଇଁ ସାର୍।
ହଁ?
ନାଇଁ ସାର୍।
ଆଉ କି ଏମିତିକାର ଘଟଣା କ'ଣ ପାଇଁ ହେଲା?